ତୁମେ?
ଭାଉଜ ଭାଉଜ ବୋଲି କାହା କହୁଛ? ମୁଁ ତମ ସ୍ୱପ୍ନା।
ସ୍ୱପ୍ନା?
ଚନ୍ଦନ, ମୁଁ ବୁଝିପାରୁନି, ମତେ ଦେଖିଲେ ମାନେ କାହିଁ ବାରମ୍ବାର ଭାଉଜ ଭାଉଜ ବୋଲି କହୁଛ?
ମୁଁ ବି ବୁଝିପାରୁନି, ଭାଉଜଙ୍କ ଚେହେରା ସହିତ ତମ ଚେହେରାଟା ଏମିତି ମିଶି ଯାଉଛି କେମିତି?
ଚନ୍ଦନ, କେଉଁ କେଉଁ ଅଦୃଶ୍ୟ ହାତରେ ଏ ମଣିଷ ଖେଳନା ତିଆରି ହୁଏ। ଯଦି ବା ସେ ଅଦୃଶ୍ୟ ଶକ୍ତି ମଣିଷ ଖେଳନା ତିଆରି କରୁ କରୁ ଏକ ପ୍ରକାର ଦିଟା ଖେଳନା ଗଢ଼େ, ତାକୁ କିଏ କ'ଣ ପ୍ରତିବାଦ କରିପାରିବ?
କିନ୍ତୁ ସିମିଲାରିଟି।
ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ ଚନ୍ଦନ। ଏଇ ଯେମିତି ତମ ଭଳିଆ ପିଲା ଆଉ କ୍ରିକେଟ ଖେଳିବାକୁ ଯାଉନି, ମୁଁ କିନ୍ତୁ କଲେଜ କ୍ରିକେଟ ଗ୍ରାଉଣ୍ଡରେ ସବୁବେଳେ ତମକୁ ହିଁ ଅପେକ୍ଷା କରିଛି।
ମୁଁ ଖେଳ ଛାଡ଼ି ଦେଇଛି ସ୍ୱପ୍ନା।
ଏମିତି ଖାଲି କହିଦେଲେ ହେଇଯିବ? ଏ ବର୍ଷ ଖେଳିବା ପାଇଁ ତମେ ଓଡ଼ିଶା ଟିମ୍ ପାଇଁ ସିଲେକ୍ସନ ହେଇଛ, ଆ ପରେ ତମେ ଇଣ୍ଡିଆ ଟିମ୍ରେ ବି ଖେଳିବାକୁ ଚାନ୍ସ ପାଇବ।
ପ୍ଲିଜ ସ୍ୱପ୍ନା, ପ୍ଲିଜ, ତମେ ମତେ ଆଉ ସେ ସ୍ୱପ୍ନ ଦେଖିବାକୁ ବାଧ୍ୟ କର ନା। ସେ ସ୍ୱପ୍ନ ମୋର ମରିଯାଇଛି।
ମୁଁ ବୁଝୁଛି ଚନ୍ଦନ।
ଭାଉଜଙ୍କର ଏମିତି ଭାବରେ ମରିଯିବାଟା ମତେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି।
କିନ୍ତୁ ଚନ୍ଦନ, ତମ ଭାଉଜକୁ ତମେ ଯେତେ ଝୁରିଲେ ବି ତମ ଭାଉଜ କଣ ତମ ପାଖରୁ ଫେରି ଆସିବେ? ମନକୁ ବୁଝେଇ ଦିଅ, ଦେଖିବ ସବୁ କିଛି ଠିକଠାକ ହେଇଯିବ।
ସ୍ୱପ୍ନା, ମୁଁ ତମ କଥା ଭାଉଜଙ୍କୁ କହିଥିଲି। ସେ କହିଥିଲେ ଘରେ କହି ତମର ସେଇ ସ୍ୱପ୍ନାକୁ ଏ ଘରକୁ ବୋହୂ କରି ଆଣିବେ।
ଚନ୍ଦନ!
କଣ ହେଲା, ଏମିତି ଚମକି ପଡ଼ିଲ ଯେ?
ତମେ ମତେ ମ୍ୟାରେଜ କରିବ?
ହଁ, ଏ କଥାରେ କଣ ତମର ସନ୍ଦେହ ଅଛି?
ଚନ୍ଦନ, କଲେଜ କ୍ୟାମ୍ପସ ଭିତରେ ପ୍ରଜାପତି ବୋଲି ଉଡ଼ି ବୁଲୁଥିବା ତମର ଏ ପ୍ରେମିକା ସ୍ୱପ୍ନା, ଅନେକ ପ୍ରେମିକକୁ ଆଖିରୁ ନିଦ ହଜେଇ ଦେବା ତମ ପ୍ରେମିକା ସ୍ୱପ୍ନାକୁ ତମେ କେବଳ ଚିହ୍ନିଛ, ଜାଣିଛ, ଅନୁଭବ କରିଛ। କିନ୍ତୁ ମୁଁ ପ୍ରକୃତରେ ପରିଚୟହୀନା, ଇଏ ସମାଜ ପାଇଁ ଗୋଟେ ଘୃଣାର ପାତ୍ର। ପ୍ରକୃତ ତମେ ସ୍ୱପ୍ନା ଦାସକୁ ଚିହ୍ନିନ, ଜାଣିନ କି ଅନୁଭବ କରିନ।
ସ୍ୱପ୍ନା, କଣ ଏମିତି କହିଯାଉଛ?
କୌଣସି ପରିସ୍ଥିତିରେ ବି ଆମ ବିବାହ ସମ୍ଭବ ନୁହେଁ।
କିନ୍ତୁ କାହିଁକି ସ୍ୱପ୍ନା?
ଚନ୍ଦନ, ମୁଁ ତମ ଖେଳାଳି ପ୍ରତିଭାକୁ ଭଲ ପାଏ, ଆଉ ମୋ ଭଲ ପାଇବା ବଦଳରେ ତେବ କେବଳ ମତେ ଭଲ ପାଇବା ଦେଇଛ। କିନ୍ତୁ ମୋ ବ୍ୟକ୍ତିଗତ ବିଷୟରେ ତମେ କିଛି ବି ଜାଣିନ।
ସ୍ୱପ୍ନା,
ଯେତେବେଳେ ମୋ ବ୍ୟକ୍ତିଗତ ବିଷୟରେ ତମେ ଜାଣିଯିବ, ତମେ ଘୃଣାରୁ ମୋ ଉପରୁ ମୁହଁ ଫେରେଇ ନବ।
ଓହୋ ସ୍ୱପ୍ନା, ଏବେ ବି ମତେ ତମ ଅନ୍ଧାର ଭିତରେ ରଖୁଛ। ସତ କଥାଟା କଣ କହୁନ କାହିଁକି?
ଚନ୍ଦନ, ମୋ ବାପର ପରିଚୟ ମୁଁ ଜାଣେ ନା। ମୋ ମା ପାଖରେ ମୁଁ ମଣିଷ ହେଇଛି।
ତାମାନେ ତମେ?
ମୁଁ ଗୋଟେ ବେଶ୍ୟାର ଝିଅ। ମୋ ମା ମତେ ଦେହ ବିକି ମଣିଷ କରିଛି। ମତେ ପାଠ ପଢ଼େଇବା ତାର ଗୋଟେ ବଡ଼ ସ୍ୱପ୍ନ ଥିଲା। ତମେ କୁହ ଚନ୍ଦନ, ମୋ ଦେହରେ ଯୋଉ ଷ୍ଟାମ୍ପ ଲାଗିଛି, ତମେ ମତେ ବିବାହ କଲେ ସେ ଷ୍ଟାମ୍ପଟା କ'ଣ ଲିଭିଯିବ?
ତମ ବ୍ୟକ୍ତିଗତ ପରିଚୟ ଯାହା ହଉନା କାହିଁକି, ମୁଁ ତମକୁ ମ୍ୟାରେଜ କରିବି। କଣ ହେଲା ସ୍ୱପ୍ନା, ଏମିତି ହସୁଛ?
ନାଇଁ ଚନ୍ଦନ, ତମେ ଯେତେ ଚେଷ୍ଟା କଲେ ବି ମତେ ବିବାହ କରିପାରିବନି।
ସ୍ୱପ୍ନା,
କାରଣ ମୁଁ ଗୋଟେ ବେଶ୍ୟାର ଝିଅ। ତମେ ମତେ କୁଳବଧୂର ସମ୍ମାନ ଦେଇପାରିବନି।
ଓହୋ, କିନ୍ତୁ କାହିଁକି ସ୍ୱପ୍ନା?
ଚନ୍ଦନ, ମଣିଷ ଏକ ସାମାଜିକ ପ୍ରାଣୀ। ଏ ସମାଜକୁ ନେଇ ତାକୁ ବଞ୍ଚିବାକୁ ହୁଏ, ଆଉ ମତେ ବି ଠିକ ସେମିତି ବଞ୍ଚି ରହିବାକୁ ହବ। ତମେ ମତେ ବିବାହ କରିବାର ପ୍ରଶ୍ନ ଉଠିଲେ ତମ ବାପା, ଭାଇ, ବନ୍ଧୁ ବାନ୍ଧବ ଇଏ ସମାଜର ଦ୍ୱାହି ଦେଇ ତମ ହାତ ଗୋଡ଼ରେ ପରିସ୍ଥିତିର ଶିକୁଳି ପକେଇ ଦେବେ।
ମୁଁ ତମର କୌଣସି ଯୁକ୍ତିକୁ ଶୁଣିବାକୁ ଚାହେଁ ନା।
ତମକୁ ଶୁଣିବାକୁ ହବ ଚନ୍ଦନ, ଶୁଣିବାକୁ ହବ। ମୁଁ ଗୋଟେ ବେଶ୍ୟାର ଝିଅ। ତମେ ଯେତେ ଚେଷ୍ଟା କଲେ ବି ମତେ କୁଳବଧୂର ସମ୍ମାନ ଦେଇପାରିବନି। ତା ଛଡ଼ା ମତେ ବିବାହ କଲେ କ'ଣ ପାଇବ ତମେ? କେବଳ ଦୁଃଖ, ଯନ୍ତ୍ରଣା, କଷ୍ଟ। ମୁଁ ଏସବୁ ଦେଖିପାରିବିନି, ଦେଖିପାରିବିନି ମୁଁ।
ନାଇଁ ସ୍ୱପ୍ନା, ନାଇଁ। ମତେ ଯିଏ ଯେତେ ବାଧା ଦଉନା କାହିଁକି, ମୁଁ ତମକୁ ମ୍ୟାରେଜ କରିବି।
ଚନ୍ଦନ, ତମର ଏ ଖିଆଲି ଭାବ ପ୍ରବଣତାକୁ ଏ ସ୍ୱପ୍ନା ଦାସ ଘୃଣା କରେ।
ସ୍ୱପ୍ନା,
Really I hate that.
Swapna,
ମୁଁ ସ୍ୱପ୍ନବାଦୀ ମଣିଷ ନୁହେଁ ଚନ୍ଦନ, ମୁଁ ବାସ୍ତବବାଦୀ ମଣିଷ। ଆଉ ଏଭଳି ସ୍ୱପ୍ନବାଦୀ ମଣିଷକୁ ଇଏ ସ୍ୱପ୍ନା ଦାସ ଘୃଣା କରେ। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ, ଚାଲି ଯାଅ। ଯାଅ ମୋ ସାମ୍ନାରୁ ଚାଲି ଯାଅ। ମୁଁ ଜାଣେ ଚନ୍ଦନ, ମୋ କଥାଟା ତମ ମନକୁ ବହୁତ ଆଘାତ ଦେଇଥିବ, ହେଲେ ତମକୁ ଏ ଦୁନିଆ ପରିହାସ କରିବ, ତମ ପ୍ରେମିକା ହିସାବରେ ମୁଁ ଏସବୁ ସହିପାରିବିନି। ମୋ ନିଜର ସ୍ୱାର୍ଥ ପାଇଁ ମୁଁ ତମକୁ କେବେ ବି ଦେବଦାସ କରେଇ ଦେବିନି, କେବେ ବି ମୁଁ ତମକୁ ଦେବଦାସ କରେଇ ଦେବିନି, କେବେ ନୁହଁ, କେବେ।